ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଓ ବିଶେଷଜ୍ଞ ଡାକ୍ତର ମନୋଜ ବେହେରାଙ୍କ ବଦଳି ଆଦେଶ ବାତିଲ ସହ ୫ ଦଫା ଦାବି ନେଇ କବିସୂର୍ଯ୍ୟନଗର ମେଡିକାଲ ସମ୍ମୁଖରେ ୧୨ ଘଣ୍ଟିଆ ଗଣଧାରଣା ଦେଇଛି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ। ଦୀର୍ଘ ୨୦ ବର୍ଷ ଧରି ଜଣେ ଡାକ୍ତରରେ ଚାଲିଛି ସରକାରୀ ଡାକ୍ତରଖାନା ଏବଂ ୨୪ ବର୍ଷ ହେଲା ଫାର୍ମାସିଷ୍ଟଙ୍କ ବଦଳି ନାହିଁ। ଏମିତି ଚାଲିଛି ଏହି ମେଡିକାଲ। ଏହି ସମସ୍ୟା ପ୍ରତି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ ହୋଇଥିବା ବେଳେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ କହିଛନ୍ତି ମଞ୍ଚ ପକ୍ଷରୁ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବୋଲି ମଞ୍ଚ ସଭାପତି ପ୍ରଭାତ ସାମଲ ପ୍ରତିକ୍ରିୟାରେ କହିଛନ୍ତି। ୫ ଦଫା ଦାବି ମଧ୍ୟରେ ରହିଛି ଡାକ୍ତର ପଦବୀ ପୂରଣ କରିବା, ବିଶେଷଜ୍ଞ ଡାକ୍ତର ମନୋଜ ବେହେରାଙ୍କୁ ବେଆଇନ ଡେପୁଟେସନ କରିବା ଆଦେଶ ବାତିଲ କରିବା, ଡାକ୍ତରଖାନାରେ ଲାଞ୍ଚ କାରବାର ବନ୍ଦ କରିବା, ଆବଶ୍ୟକ ଯନ୍ତ୍ରପାତି ଯୋଗାଣ ସହ ଟେକ୍ନିସିଆନ ନିଯୁକ୍ତି ଭଳି ଦାବିକୁ ନ ମାନିଲେ ଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ମଞ୍ଚର ଦାବିକୁ ନେଇ ଭାରପ୍ରାପ୍ତ ଡାକ୍ତର କହିଛନ୍ତି, ଡେପୁଟେସନ ହୋଇଥିବା ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରି ପୁନଃ ଏଠି କାର୍ଯ୍ୟରତ କରିବା ପାଇଁ ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି। ୨ ଦିନ ଭିତରେ ଆଦେଶ ମିଳିଯିବ ବୋଲି ସେ କହିଛନ୍ତି। କ୍ୱାର୍ଟର ନିର୍ମାଣ ପାଇଁ ସେ ବାରମ୍ବାର ଚିଠି ଲେଖିଥିବା କହିଛନ୍ତି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।